ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଏପ୍ରିଲ 30 ଯାଏଁ ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। କ୍ୟାବିନେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଲକଡାଉନରୁ ବାଦ୍ ପଡ଼ିବ କୃଷି କାର୍ଯ୍ୟ। ଜୁନ୍ 30 ଯାଏଁ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ଖୁବ୍ ଶୀଘ୍ର ରାଜ୍ୟରେ ହେବ 1 ଲକ୍ଷ ରାପିଡ୍ ଟେଷ୍ଟ ସୁବିଧା। ରାଜ୍ୟରେ ଆଉ 3 ମେଡିକାଲରେ କରୋନା ଟେଷ୍ଟ ପାଇଁ ମନ୍ତ୍ରିସ୍ତରୀୟ ବୈଠକ ନିଷ୍ପତ୍ତି। ଏମ୍କେସିଜି, ଭିମସାର ଓ ଆଇଜିଏଚ୍ରେ ଆରମ୍ଭ ହେବ କରୋନା ଟେଷ୍ଟ। ବିଭିନ୍ନ ସ୍ଥାନରେ ଦିଲ୍ଲୀ ଏମ୍ସ ଭଳି ସାନିଟାଇଜ୍ କରିବାକୁ ପ୍ରସ୍ତାବ। ରାଜ୍ୟରେ ଆଉ 2 କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ଢେଙ୍କାନାଳରୁ ଜଣେ 51 ବର୍ଷୀୟ ମହିଳା ଓ ଭୁବନେଶ୍ୱରରୁ ଚିକିତ୍ସିତ ପଶ୍ଚିମବଙ୍ଗର 69 ବର୍ଷୀୟ ବୃଦ୍ଧ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ଆଜିଠୁ ରାଜ୍ୟରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଗଞ୍ଜାମରେ ମାସ୍କ ନ ପିନ୍ଧିଲେ ମିଳିବନି ଅତ୍ୟାବଶ୍ୟକ ସାମଗ୍ରୀ। ଦୋକାନ ସମ୍ମୁଖରେ ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ। ଗାଁ ଗାଁ ବୁଲି ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମଚାରୀ ନେଉଛନ୍ତି ତଥ୍ୟ। 3 ଦିନ ମଧ୍ୟରେ 40 ଲକ୍ଷ ଲୋକଙ୍କର କରାଯିବ ସ୍କ୍ରିନିଂ। ପୁରୀରେ ଲକଡାଉନ କଡ଼ାକଡ଼ି। ଖାଁ ଖାଁ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର। ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ। ଏଭଳି ସମୟ ଆଉ କେବେ ନ ଆସୁ ବୋଲି ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି ସେବାୟତ। ଦେଶରେ କରୋନା ନେଲାଣି 166 ଜୀବନ। ବିଭିନ୍ନ ହସ୍ପିଟାଲରେ 5000ରୁ ଅଧିକ ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ବ୍ରିଟେନ ଓ ଆମେରିକାରେ ସ୍ଥିତି ହେଉଛି ସଙ୍ଗୀନ। 11 ଭାରତୀୟଙ୍କ ମୃତ୍ୟୁ ସୂଚନା।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।